ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ସମାଜରେ ଏମିତି ଜଣେ ବ୍ୟକ୍ତି ନାହିଁ ଯିଏ ନିଜକୁ କେବେ ନା କେବେ ଅସହାୟ ମଣିନଥିବ। ତେବେ ବ୍ୟକ୍ତି ଯେତେବେଳେ ନିଜକୁ ଅସହାୟ ମଣେ, ସେ ଶାରୀରିକ ଅପେକ୍ଷା ମାନସିକ ସ୍ତରରେ ଭାଙ୍ଗିପଡ଼େ, ଯାହାକି ତା କର୍ମକ୍ଷେତ୍ରରେ ଅନେକ ପ୍ରଭାବ ପକାଇଥାଏ। ତେବେ ଅସହାୟ ସମୟକୁ ଆମେ କିଭଳି ଭାବରେ ସମ୍ମୁଖୀନ ହେବା, ସେ ପରିସ୍ଥିତିରେ ଆମେ କାହାର ସାହାଯ୍ୟ ନେବା ଉଚିତ, କିଏ ଆମକୁ ସାହାଯ୍ୟ କରିପାରିବ, ଏସବୁ ସମ୍ପର୍କରେ ଆଜିର ଆମର ଆଲୋଚନା। ଅସହାୟକୁ ଆମେ କେମିତି ସାମ୍ନା କରିବା, ସେ ପରିସ୍ଥିତିରୁ ନିଜକୁ କେମିତି ଆମେ ଉଦ୍ଧାରି ପାରିବା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଅସହାୟ ଅର୍ଥଟି କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଅସହାୟ ଶବ୍ଦର ତ ଅତି ସରଳ ଅର୍ଥ, ଯାହାର ସହାୟ ନାହିଁ ସେ ଅସହାୟ। ଆଉ କ'ଣ? ଆମେ ଅ ଶବ୍ଦଟା ପ୍ରାୟ ନିଷେଧ ଅର୍ଥରେ ଲଗାଉ, ଯେ ଧର୍ମ ନାହିଁ ଅଧର୍ମ ଯେମିତି କହୁ। ଆଉ କିନ୍ତୁ ସହାୟ ଶବ୍ଦର ଗୋଟେ ବ୍ୟାପକ ଅର୍ଥ ଅଛି। ମନେକର ଯେଉଁ ମଣିଷଟିଏ ଯେତେବେଳେ ମଣିଷ ଉପରେ ଭରସା କରେ, ସେ ତାକୁ ସହାୟତା ବୋଲି ଭାବେ, ଏ ମୋର ସହାୟକ ହେବ। ବେଳେବେଳେ ମଣିଷ ମଧ୍ୟ ପଶୁପକ୍ଷୀ ଉପରେ ନିର୍ଭର କରେ। ଦେଖିଥିବ, ମାନେ ଘରେ କୁକୁରଟିଏ ପାଳିଥାଏ, ଗାଈଟିଏ ରଖିଥାଏ, ତାକୁ ସେ ସହାୟତା କରି ଚଳେ। ମାନେ ଗାଈଟିଏ କ୍ଷୀର ଦେଲେ ବିକିଲେ ସେ ଚଳିବ। ବେଳେବେଳେ ପଶୁପକ୍ଷୀ ଉପରେ ମଣିଷ ଭରସା କରେ। ମୋର କହିବା କଥା, ଦୁନିଆରେ ଆମ ଶାସ୍ତ୍ରରେ କୁହାଯାଇଛି ଅସହାୟ ବୋଲି ଗୋଟେ ଜିନିଷ କିଛି ନାହିଁ। କାହିଁକି ଜାଣିଛନ୍ତି? ଯାହାର କେହି ନାହିଁ ତାହାର ଈଶ୍ୱର ଅଛନ୍ତି। ତାହେଲେ ଈଶ୍ୱର ଯେତେବେଳେ ଆମର ସହାୟକ ଅଛନ୍ତି, ଆମେ ଅସହାୟ ହେଲେ କେତେବେଳେ? ଇଏ ହେଲା ଗୋଟେ ସାଧାରଣ କଥା ନେଇଗଲେ
ଅର୍ଥରେ ଆମେ ଆକୁ ନିଜ ମନରେ ଗୋଟେ ଧାରଣା ରଖିପାରିବା ଯେ ଆମେ କେବେ ଅସହାୟ ନୁହନ୍ତି।
ସେଥିପାଇଁ ମୋର କହିବା କଥା, କୌଣସି ମୁହୂର୍ତ୍ତରେ ନିଜକୁ ତମେ ଦୁର୍ବଳ ମନେ କରନା, ବା ମୁଁ ଏକବାର ମରିଗଲି, ହାରିଗଲି, ଜୀବନଟା ମୋର ବେକାର ହେଇଗଲା, ଏମିତି ଭାବନା। ଏଇ ଯେଉଁ ନିଜକୁ ନିଜେ ଦୁର୍ବଳ ମନେ, ଅସହାୟ ମନେ କଲେ, ସେ ତ ଅସହାୟ ହେବା ସ୍ୱାଭାବିକ।
ଆଜ୍ଞା। ତେବେ ପଣ୍ଡିତଜୀ, ଆପଣ ତ ଖୁବ୍ ସୁନ୍ଦର ଭାବରେ ବୁଝେଇଲେ କି ଆମେ ସବୁବେଳେ ନିଜ ମାନସିକ ସ୍ତରରେ କେବେ ଅସହାୟ ହେବାକୁ ଦବାନି। କିନ୍ତୁ ଏଇଠି ଏଇ ଟପିକଟି ନେବାର ମୋର ଗୋଟେ କାରଣ, କିଛି ଦିନ ତଳେ ମୋର ଜଣେ ବାନ୍ଧବୀ ମୋତେ ଫୋନ୍ କଲେ, ତା କଣ୍ଠ ବହୁତ ରୁଦ୍ଧ ଜଣାପଡ଼ୁଥିଲା। ସେ କହିଲା କି ମୋ ବାପାଙ୍କ ଦେହ ବହୁତ ଖରାପ, ସେ ବାହା ହେଇଯାଇଛି, ଶାଶୁଘରେ ଅଛି, ଆଉ ଭାବୁଥିଲି କିଛି ଦିନ ବାପାଙ୍କୁ ଆଣି ପାଖରେ ରଖି ତାଙ୍କର ଟିକେ ସେବା ଶୁଶ୍ରୂଷା କରିଥାନ୍ତି, କିନ୍ତୁ ପରିସ୍ଥିତି ଏମିତି ଯେ ଶାଶୁ ଶ୍ୱଶୁର ଅଛନ୍ତି, ଇଏ ବି ସେ ଦାୟିତ୍ୱ ନେବେ କି ନାହିଁ ମୁଁ ସାହସ କରି କହିପାରୁନି, ତ ମୋତେ ଲାଗୁଛି ଯେ ମୁଁ ଝିଅଟେ ହେଇ ବର୍ତ୍ତମାନ ଅସହାୟ ହେଇଯାଉଛି। ତ ଏଭଳି ପରିସ୍ଥିତି କେବଳ ତା ଜୀବନରେ ନୁହେଁ, ଅନେକଙ୍କ ଜୀବନରେ ଆସେ, ଯେଉଁ ସମୟରେ ଆମେ ଇଚ୍ଛା କରୁଥିଲେ ବି ସେ କାମଟି କରିପାରନ୍ତିନି, ଆଉ ସେ ମୁହୂର୍ତ୍ତରେ ଆମେ ଟିକେ ଭାଙ୍ଗି ପଡ଼ିଥାନ୍ତି, ନିଜକୁ ଅସହାୟ ମଣନ୍ତି ଏବଂ ଲାଗେ ଯେ ଆମେ ବୋଧହୁଏ ଏ କାମ କରିପାରିବାନି। ତ ଏଭଳି ପରିସ୍ଥିତି ଦେଇ ସିଏ କାହିଁକି ଅନେକ ବ୍ୟକ୍ତି ଗତି କରୁଛନ୍ତି, ତ ସେଇ ବ୍ୟକ୍ତିମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ, ସେ ସମୟକୁ ସେମାନେ କେମିତି ସାମ୍ନା କରିବେ?
ବହୁତ ଧନ୍ୟବାଦ। ଏଇ ତ ପ୍ରାୟ ଗୋଟେ ମାନେ ଗୋଟେ ସାଧାରଣ ସମସ୍ୟା, ପ୍ରତି ଘରର ସମସ୍ୟା।
ଘରୋଇ ସମସ୍ୟା ଆଜ୍ଞା,
ଦେଖନ୍ତୁ, ପ୍ରତ୍ୟେକ ଝିଅଟିଏ ବିବାହ କରିସାରିଲା ପରେ ସେ ଆଉ ବାପ ଘରର ହେଇ ରହେ ନା, ବାପ ଘରର ବନ୍ଧୁ ହେଇଯାଏ।
ସେ ସେଠି ମୋତେ କହିଥିଲା ଯେ ଯଦି ମୋ ପୁଅଟେ ହେଇଥାନ୍ତି ପ୍ରଭା, ଭଲ ହେଇଥାନ୍ତା, ବୋଧହୁଏ ମୋ ବାପାଙ୍କ ସେବା ଠିକରେ କରିପାରିଥାନ୍ତି।
ନାଇଁ, ଠିକ ଅଛି, ନାଇଁ, ଏଇଟା ଗୋଟେ କ୍ଷୋଭ ରଖିବା ବି ସ୍ୱାଭାବିକ।
ତା ମନରେ ଏଇ କ୍ଷୋଭଟା ଆସିଛି।
ମୁଁ ଯଦି ଏହା ହେଇଥାନ୍ତି ତାହେଲେ ମୁଁ କରିପାରିଥାନ୍ତି, କିନ୍ତୁ ଏହା ବି ଠିକ ନୁହେଁ ମା। ଅନେକ ପୁଅ ବୋହୂମାନେ ବାପା ମାଆଙ୍କୁ ମଧ୍ୟ ଦାଣ୍ଡରେ ବସାଉଛନ୍ତି। ଭାବନେଇ ଯେ ପୁଅଟିଏ ହେଇଥିଲେ ମୁଁ କରିଥାନ୍ତି, ଏ ଧାରଣା ଭୁଲ। କଥା ହେଉଛି ତାର ଚରିତ୍ରଟି ଭଲ, ତାର ବ୍ୟବହାରଟି ଭଲ, ସେଇ ଯେଉଁ ବ୍ୟକ୍ତିଟି, ସେ ଝିଅଟି, ତାର ଗୋଟେ ମାନବିକତା ଅଛି। ଏଥିପାଇଁ ସେଇ ଶବ୍ଦଟା କହିଲା। ଅନେକ ଝିଅମାନେ ମଧ୍ୟ ସମ୍ପତ୍ତି ପାଇଁ ବାପା ମାଆଙ୍କ ସହିତ ବି ଝଗଡ଼ା କରୁଛନ୍ତି। ଅନେକ ପୁଅ ବୋହୂମାନେ ମଧ୍ୟ ବାପା ମାଆଙ୍କୁ ଠିକରେ ସେବା କରୁନାହାନ୍ତି। ଏ ସବୁ ଗୋଟେ ଗୋଟେ ଆପେକ୍ଷିକ। ପୁଅ ଥିଲେ ଯେ ବାପା ସେବା ପାଇବ ୟାର ମଧ୍ୟ ଗ୍ୟାରେଣ୍ଟି ନାହିଁ, ଝିଅ ଥିଲେ ଯେ ସର୍ବଦା ସେବା କରିବ ୟାର ମଧ୍ୟ ଗ୍ୟାରେଣ୍ଟି ନାହିଁ। କିନ୍ତୁ ମାନବିକତା ଓ ସମ୍ବେଦନଶୀଳତା ଦୁଇଟି ଜିନିଷ ଯଦି ଆମ ପାଖରେ ଥାଏ, ମୋର ବିଶ୍ୱାସ ସବୁ କଥା ଆମେ କରିପାରିବା। ଉଦାହରଣ, ତମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ କହିଲେ କ'ଣ, ଶାଶୁ ଶ୍ୱଶୁର ଘରେ ଅଛନ୍ତି, ସ୍ୱାମୀ ମୋ କଥାରେ ଏକମତ ହେବେ କି ନାହିଁ ମନରେ ସନ୍ଦେହ।
ଆଜ୍ଞା,
ସନ୍ଦେହ। ଏଇ ଦୁଇଟା କଥା ଆସୁଛି। ପ୍ରଥମ କଥା ହେଉଛି, ଯଦି ସେ ଝିଅର ଭାଇଟିଏ ଥାଏ, ଆମେ ଜାଣିନାହାନ୍ତି ପରିସ୍ଥିତି, ମୁଁ ସେ କଥା କହୁନି, ଆମେ ବର୍ତ୍ତମାନ ଜେନେରାଲ ଭାବରେ ଆଲୋଚନା କରୁଛେ,
ଆଜ୍ଞା, ପୁରା ସାଧାରଣ ଭାବରେ ଆଲୋଚନା।
ତାଙ୍କର ପୁଅ ବୋହୂ ଉପରେ ବର୍ତ୍ତମାନ ସେମାନେ ଇଏ ମଝିରେ ମଝିରେ ଯାଇ ନିଜର ଭାଉଜ, ନିଜର ଭାଇକୁ ଅନ୍ତତଃପକ୍ଷେ ବାପା ମାଆଙ୍କ ସେବା କରିବା ସମ୍ପର୍କରେ ଯେତିକି ଅନୁରୋଧ କରିବା କଥା, ଯେତିକି ବୁଝେଇବା କଥା ବୁଝେଇବା ଉଚିତ, ଆଉ କିଛି ଉପାୟ ନାହିଁ। ଏବଂ ମଝିରେ ମଝିରେ 5-7 ଦିନ ଯାଇ ବାପାଙ୍କର ଯେତିକି ସେବା କରିବା କଥା କରିବା ଦରକାର, କାରଣ ଯେହେତୁ ବର୍ତ୍ତମାନ ସେ ଅନ୍ୟ ଘରର ବୋହୂ। ନମ୍ବର 2, ନିଜର ସ୍ୱାମୀକୁ ମଧ୍ୟ ବୁଝେଇବା ଆବଶ୍ୟକ, ବୁଝେଇବା ଆବଶ୍ୟକ। ଦେଖ, ମୁଁ ଯୋଡ଼ିଏ ବାପା ମୋର, ତମର ଯେମିତି ଯୋଡ଼ିଏ ବାପା, ମୋର ବି ଯୋଡ଼ିଏ ବାପା। ତମର ଜନ୍ମ ଦେବା ବାପାଟିଏ, ଏବଂ ମୋର ବାପା ମଧ୍ୟ ତୁମର ବାପା। ଆଜି ମଧ୍ୟ ସେଇଆ ହେଇଛି, ମୋତେ ଜନ୍ମ ଦେଉଥିବା ବାପା ଏବଂ ତୁମ ବାପା ମୋର ବାପା। ମୁଁ ତୁମ ବାପାଙ୍କୁ ସେବା କରିବି, ଏଇଟା ମୋର ନୈତିକ କର୍ତ୍ତବ୍ୟ, କାରଣ ମୁଁ ଏ ଗୃହର ବଧୂ। କିନ୍ତୁ ମୋତେ ଯେ ଜନ୍ମ ଦେଇ ତୁମ ଘରକୁ ଯୋଗ୍ୟ କରି ପଠେଇଲା, ତାପରେ ତ ମୋର ତ କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଏଇଟା ହେଉଛି ଗୋଟେ ଆପୋଷ ବୁଝାମଣାରେ। ଆପୋଷ ବୁଝାମଣା ନ ରହିଲେ ମା କେବେ କରିପାରିବନି। ଆଉ ଅନେକ ସମୟରେ ମଧ୍ୟ କ'ଣ ହେଉଛି କି, ବହୁ ସମୟରେ ବହୁ ଜାଗାରେ ଦେଖାଯାଉଛି ବିବାହିତ ବୋହୂ ମାନେ ବୋହୂଟିଏ ନିଜର ପିତା ଓ ଶ୍ୱଶୁର ଭିତରେ ବହୁତ ପାର୍ଥକ୍ୟ ଦେଖୁଛନ୍ତି। ଏଇଟା ବି ଗୋଟେ ସମସ୍ୟା ବେଳେବେଳେ ହେଉଛି। କିନ୍ତୁ ମୋର କର୍ତ୍ତବ୍ୟ ହେଉଛି, ଝିଅଟି ଯେ ବିବାହର ହେଇସାରିଲା ପରେ ନିଜ ବାପା ମାଆ ପ୍ରତି କର୍ତ୍ତବ୍ୟ ନାହିଁ ଏ କଥା ବି ନୁହେଁ। ଆମ ସମାଜରେ କେଉଁଠି ଏ କଥା କୁହାଯାଇନି। ବନ୍ଧୁର ଯଦି ବନ୍ଧୁର ପ୍ରତି କର୍ତ୍ତବ୍ୟ, ଝିଅ ବି ଗୋଟେ ବନ୍ଧୁ ନା ନୁହେଁ? ହଁ, ଆମେ ବିବାହ କରିସାରିଲା ପରେ ଗୋତ୍ର ପରିବର୍ତ୍ତନ ପରେ ଝିଅଟା ବି ବନ୍ଧୁ ହୁଏ। ତାହେଲେ ବନ୍ଧୁର ବନ୍ଧୁ ପ୍ରତି କର୍ତ୍ତବ୍ୟ ଅଛି ନା ନାହିଁ? ତାହେଲେ ଝିଅ ବି ଜଣେ ବନ୍ଧୁ, ତାର ମଧ୍ୟ ବାପାଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେଇ ବାପା ମା ଏକୁ ଯୋଗ୍ୟ କରି ତମ ଘରକୁ ପଠେଇଛନ୍ତି। ତେଣୁ ଏଠି ବୋହୂ ଘରର ମାନେ ମୋ କହିବା କଥା, ଝିଅଟି ଯାହା ଘରକୁ ବୋହୂ ହେଇକି ଯାଇଛି ସେ ଘରର ପିତାମାତା ଓ ସେ ଘରର ଯିଏ ତାର ସ୍ୱାମୀ, ସେମାନେ ମଧ୍ୟ ଟିକେ ମାନବିକତା ପ୍ରଦର୍ଶନ କରିବା ଉଚିତ ଯେ ବାପା ମାଆଙ୍କର ଅସୁବିଧା ସମୟରେ ତୁମେ ଗୋଟେ କାମ କର, ଏ ଘରରେ ବି ଅସୁବିଧା ଅଛି, ସେ ଘରର ଅସୁବିଧା ଅଛି, ତୁମେ କିଛି ଦିନ ଯେ ବାପା ମାଆଙ୍କ ସେବା କର, ଯଦି ଅତି ଅସୁବିଧା ହେଉଛି ତାହେଲେ ଆମ ଘରକୁ ନେଇ ଆସ। ଏହାଦ୍ୱାରା କ'ଣ ହେବ ନା ଈଶ୍ୱରଙ୍କର ଆଶୀର୍ବାଦ ମିଳିବ ମା। କାହିଁକିନା ବାପା ମାଆଙ୍କର ଯେଉଁ ସେବା କରିବା ଏସବୁ ଗୋଟେ ଖୁବ୍ ଭାଗ୍ୟର ଥିଲେ ମିଳେ। ନମ୍ବର ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ବିଷୟ ଅନୁସାରେ ଅସହାୟ, ଯେତେବେଳେ ଝିଅଟି ଯାଇପାରୁନଥିବ, ପୁଅ ବୋହୂ ସେବା କରିପାରୁନଥିବେ, ସେ ବୁଢ଼ାଟା କ'ଣ କରିବ? ନିଜକୁ ଅସହାୟ ମନେ କରିବ। ଆମେ ସେ ସମୟରେ କହିବା ଈଶ୍ୱର ସହାୟତା କହିଲେ ବି କାମ ଦେଖେଇବନି, କାରଣ ସେଠି ଶାରୀରିକ ସହଯୋଗ ଦରକାର,
ସହଯୋଗର ଆବଶ୍ୟକତା ରହିଛି ସେ ସମୟରେ। ଆଜ୍ଞା,
ସେଠି ଜଣେ ସେବା କରିବା ଲୋକର ଦରକାର। ଈଶ୍ୱର ସହାୟତା ଅଛନ୍ତି, ଈଶ୍ୱର ଧୈର୍ଯ୍ୟ ଦେବେ, ଈଶ୍ୱର ଆମ ଭିତରେ ଗୋଟିଏ ସହି ନେବାର ସହନଶୀଳତାର ଶକ୍ତି ଦେବେ। କିନ୍ତୁ ଈଶ୍ୱର ଆମର ତ ଆଉ ଲୋକ କ'ଣ କରିବେ? ଈଶ୍ୱର ଏତିକି କରିବେ, ଅନ୍ୟମାନଙ୍କ ମନରେ ତମ ପ୍ରତି ସେବା କରିବାର ଭାବନା
ସୃଷ୍ଟି କରିପାରିବେ। ଆଜ୍ଞା,
ଅନେକ ଜାଗାରେ ଜାଣିଥିବ ମା, ଜଣେ ଜଣେ ଲୋକ ବୁଢ଼ାବୁଢ଼ୀ ଘରେ ଥିଲାବେଳେ ସାଇ ପଡ଼ିଶା ବି ଆସିକି ସେବା କରିଦିଅନ୍ତି। ମୁଁ ଦେଖିଛି, ମୁଁ ଗୋଟେ ଗ୍ରାମର ଅବସ୍ଥା ପଚାରିଲି, ମୁଁ କହିଲି ଏ ବୁଢ଼ା ଲୋକଟି ଏକୁଟିଆ ଚଳୁଛନ୍ତି କେମିତି, ମାନେ ବଡ଼ କଷ୍ଟରେ ଚାଲିକି ଯାଉଛନ୍ତି, ତାଙ୍କ ସ୍ତ୍ରୀ ମରିଯାଇଛି, ପୁଅ ବୋହୂ ନାହାନ୍ତି, ବାହାରକୁ ଯାଇଛନ୍ତି, ସେମାନେ ବାହାରେ ଅଛନ୍ତି, ସେବା ସୁବିଧା କରୁନାହାନ୍ତି, ଇଏ ଗାଁ ଛାଡ଼ିକି ଯିବାକୁ ପ୍ରସ୍ତୁତ ନୁହେଁ, ପୁଅମାନେ ଗାଁକୁ ଆସିବାକୁ ପ୍ରସ୍ତୁତ ନୁହେଁ, ଏମିତି ଗୋଟେ ପରିସ୍ଥିତି। ଆଉ ସେମାନେ କହୁଛନ୍ତି ଇଏ ଯେତେବେଳେ ଯୁବକ ଅବସ୍ଥାରେ ଥିଲେ ବା ଇଏ ଯେତେବେଳେ କାର୍ଯ୍ୟ ଭଲ ଅବସ୍ଥାରେ ଥିଲେ, ଗାଁର ଅନେକ ଲୋକଙ୍କର ଉପକାର କରିଛନ୍ତି, ଅନେକ ଲୋକଙ୍କର ଝିଅ ବାହାର କରିଛନ୍ତି, ଅନେକ ଲୋକଙ୍କର ପୁଅର ବିପଦ ସମୟରେ ସାହାଯ୍ୟ କରିଛନ୍ତି, ଅନେକ ଲୋକଙ୍କ ପାଇଁ ଡାକ୍ତରଖାନାରେ ଯାଇକି ରହିଛନ୍ତି। ଆଜି ତାଙ୍କର ଯେତେବେଳେ ସମୟ ଆସିଛି, ଏଇଭଳି ଦୁଃଖ ଆସିଛି, ବହୁ ଲୋକ ସ୍ୱତଃ ୟାଙ୍କୁ ସହଯୋଗ କରୁଛନ୍ତି। କିଏ ରୋଷେଇ କରି ଦେଇଦେଉଛି, କିଏ ଟିକେ ଆସିକି ଦରକାର ପଡ଼ିଲେ ପିଲାଟିଏ ଆସି ତାଙ୍କ ଗୋଡ଼ରେ ତେଲ ମାରି ଦେଉଛି, ଟିକେ ସେବା କରୁଛନ୍ତି। ମୋର କହିବା କଥା, ତମେ ଭଲ ଜିନିଷ ବୁଣିଲେ ଭଲ ଜିନିଷ ପାଇବ ମା। ଧାନ ବୁଣିଲେ ଧାନ ପାଇବ, ଗହମ ବୁଣିଲେ ଗହମ ବୁଣିବ। ତମେ ଯଦି ସଂସାରରେ ଭଲ କାମ କରିଥିବ ତାହେଲେ ଲୋକେ ତମକୁ ସହଯୋଗ କରିବେ। ହଁ, ୟାର ବି ଗ୍ୟାରେଣ୍ଟି ନାହିଁ, ମୁଁ ଏକଥା ବି କହୁନି। ସମାଜ ବର୍ତ୍ତମାନ ଯେଉଁ କୃତଘ୍ନରେ ପହଞ୍ଚିଲାଣି, ସେଟା ନିଜ ପୁଅ ବାପ, ବାପ ପୁଅକୁ ସମ୍ପର୍କ ଭଲ ରହୁନି ମା, ଆଉ ପରବର୍ତ୍ତୀ କ'ଣ ରହିବ?
ଚାଲୁଛି ଆଜ୍ଞା,
କିନ୍ତୁ ମୋର ସବୁବେଳେ କହିବା କଥା,
ଆମେ ଭଲ କର୍ମ କରିବାକୁ ସବୁବେଳେ ଚେଷ୍ଟା କରିବା। ଆଜ୍ଞା,
ଗୋଟେ ବଡ଼ କଥା ସବୁବେଳେ ବୁଝିତ, ସହାୟକ ଯାହାକୁ ତମେ ଭାବିଛ ପୁରା ସହାୟକ ବୋଲି ଭାବନି,
ମନରେ ସବୁବେଳେ ଏ ଧାରଣା
ସବୁବେଳେ ରଖିଥା, ଇଏ ମୋ ଠାରୁ ଦୂର
ହିଁ ହବ। ଆଜ୍ଞା,
ନାଇଁ ଶୁଣନ୍ତୁ ମା, ଅତି ପ୍ରିୟ ସମ୍ପର୍କ ପତି ପତ୍ନୀ ସମ୍ପର୍କ, ତମେ ସାଙ୍ଗରେ କେତେ ସମୟ ବସୁଛ? ପିଲାମାନଙ୍କର ଜଞ୍ଜାଳ, ଘରର ଜଞ୍ଜାଳ, ମାନେ ବସ୍ତୁ ଜଗତ ଭିତରେ ଏମିତି ଗୋଟେ ଗୋଟେ ଦିନ ହେଇଥିବ, ତୁମେ ତୁମ ସ୍ୱାମୀକି ଦୁଇପଦ କଥା ହେଇପାରିଥିବନି କି ସ୍ତ୍ରୀ ସ୍ୱାମୀଟି ସ୍ତ୍ରୀ ସହିତ କଥା ହେଇପାରିବନି। କାହିଁକି? ସିଏ ବି ଘର ପାଇଁ ବ୍ୟସ୍ତ, ତମେ ବି ଘର ପାଇଁ ବ୍ୟସ୍ତ। ତମେ ଯେ ଗୋଟେ କେଉଁ ଅନ୍ୟ କାମ ପାଇଁ ବ୍ୟସ୍ତ ତା ନୁହେଁ, କିନ୍ତୁ ସଂସାରର ଜଞ୍ଜାଳ ଭିତରେ ଏମିତି ସମୟ ଆସୁଛି, ଆମେ ଯାହାକୁ ସହାୟତା ଭାବିକି ଆସିଥିଲୁ ତା ସହିତ 5 ଦିନ ବସିପାରୁନାହାନ୍ତି। କିନ୍ତୁ ହେଲେ କ'ଣ ହେବ, ଆମେ ସେ ସହାୟକ ହେବେ ଏଇଥିପାଇଁ ତ କାମ କରୁଛୁ ନା। ପୁଅ ଆମର ସହାୟକ ହେବ, ତମେ ଦିନଟା ମାନେ ଯେଉଁ ପୁଅ ସେବାରେ ଲାଗିଛ, କ'ଣ ପାଇଁ ଲାଗିଛ? ଇଏ ବଡ଼ ହେଲେ ମୋର ସହାୟକ ହେବେ, ଏ ଆଶା ସମସ୍ତେ ରଖିଛନ୍ତି ନା ନାଇଁ? ହବ ନ ହବ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଜଣେ ମାଆର କର୍ତ୍ତବ୍ୟ କ'ଣ? ପିଲାକୁ ତିଆରି କରି
ଭଲ ମଣିଷ କରି ଛାଡ଼ିବା ସମାଜକୁ। ଆଜ୍ଞା,
ବାପାର କର୍ତ୍ତବ୍ୟ ହେଉଛି ମୁଁ ସୁଖ କମ୍ ନେଇ ସୁଖ ଦେବି, ମୋର କାମ ହେଲା ଏଇଆ। ତେଣୁ ଏମାନେ ମୋର ସହାୟକ ହୁଅନ୍ତୁ ନ ହୁଅନ୍ତୁ, ମୁଁ ଏମାନଙ୍କର ସହାୟକ ହେବି।
ଅନେକ ସମୟରେ ପିଲାମାନେ ତାଙ୍କ କର୍ତ୍ତବ୍ୟ ଠିକ୍ କରନ୍ତିନି, ବର୍ଷ ସାରା ଠିକ୍ରେ ପାଠ ପଢ଼ନ୍ତିନି, ଖେଳିବେ ବୁଲିବେ, ଅନ୍ୟାନ୍ୟ ମନୋରଞ୍ଜନରେ ଧ୍ୟାନ ଦେବେ, ଠିକ୍ ପରୀକ୍ଷା ସମୟକୁ ସେମାନେ ଏତେ ପ୍ରେସରାଇଜ୍ ହେଇଯିବେ, ଏତେ ଅସହାୟ ମଣିବେ ଯେ ଅନେକ ପିଲା ଅଛନ୍ତି କାନ୍ଦି ପକାଉଛନ୍ତି, କିଏ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଯାଉଛନ୍ତି, କାହିଁକି ନିଜକୁ ସେ ସମୟରେ ସେମାନେ ଅସହାୟ ମଣୁଛନ୍ତି। ତ ଏସବୁ ଚରମ ପଦକ୍ଷେପ ନେବା ପୂର୍ବରୁ ପ୍ରତ୍ୟେକ ବାପା ମା ଗୁରୁ ଗୁରୁଜନମାନଙ୍କର କ'ଣ କର୍ତ୍ତବ୍ୟ ରହିଲେ ସେ ସମୟରେ ସେମାନେ ଅସହାୟ ମଣିବେନି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବାପା ମା ପିଲାମାନଙ୍କର ସହାୟକ। ଏଇଟା ସ୍ୱାଭାବିକ, କାରଣ ପିଲାମାନେ ଯେତେଦିନ ପର୍ଯ୍ୟନ୍ତ ନିଜ ଗୋଡ଼ରେ ନିଜେ ଠିଆ ହେଇନାହାନ୍ତି, ତାଙ୍କର ଯେହେତୁ ନିଜ ଶକ୍ତି ସାମର୍ଥ୍ୟ ହେଇନି, ତେଣୁ ବାପା ମା ତାଙ୍କର ସହାୟକ। ସହାୟକ ମାନେ କ'ଣ କି? ସହାୟକ ଶବ୍ଦର ଅର୍ଥ ହେଉଛି ସହ। ସହ ମାନେ କ'ଣ? ସାଙ୍ଗରେ। ସହ ଅୟ ଶବ୍ଦ, ସହ ସାଙ୍ଗରେ ଆଗକୁ ନେବା। ସହାୟକ ମାନେ କ'ଣ କି? ତମେ ଡାକ୍ତରଖାନାରେ ପଡ଼ିଛ, ଆଗେଇ ନେବା।
ହାତ ଧରି ଆଗେଇବା,
ତମେ ସାଙ୍ଗରେ ଡାକ୍ତରଖାନାରେ ପଡ଼ିଛ, ତମେ ନିଜକୁ ଅସହାୟ ମନେ କରୁଛ, ମାନେ ତମ ହାତ ଉଠୁନି, ଗୋଡ଼ ଉଠୁନି, ମୁଁ ତମ ପାଖରେ ବସି ତମ ହାତଟାକୁ ଉଠେଇଦେଲି, ଗୋଡ଼ଟାକୁ ଉଠେଇଦେଲି, ତମ ପାଟିରେ ଟିକେ ପିଆଇ ଦେଲି, ବାସ୍ ଏତିକି ତମର କାମ। ମୁଁ ତମ ପାଇଁ ଖାଇବି ନାହିଁ କି ମୁଁ ତମ ପାଇଁ ଶୋଇବି ନାହିଁ। ଦୁନିଆର ଯେତେ ଯେ ପ୍ରିୟ ଲୋକ ହେଲେ ବି କେହି କାହା ପାଇଁ ଖାଇପାରିବେନି, କେହି କାହା ପାଇଁ ଶୋଇପାରିବେନି। ସହାୟକ ମାନେ କ'ଣ? ସହ ନେବ, ସାଙ୍ଗରେ ନେବ। ତମେ ତମ ପିଲାକୁ ଆଗରେ ନେବ, ତମେ ତା ପାଇଁ ପାଠ ପଢ଼ିପାରିବନି। ପାଠ ପଢ଼ାଇ ଦେବ କିନ୍ତୁ ପଢ଼ିବ ନାହିଁ। ତମେ ତାକୁ ଲେଖିବାକୁ ପ୍ରେରଣା ଦେବ, ତୁମେ ତା ପାଇଁ ଲେଖିବନି। ତେଣୁ ସେ କ୍ଷେତ୍ରରେ ଆମର କର୍ତ୍ତବ୍ୟ କ'ଣ? ପ୍ରତିଦିନ ଆମର ତାକୁ ସଚେତନ କରିବା ଦରକାର, ବାବୁରେ ପରୀକ୍ଷା ମାସେ ରହିଲା କି ପରୀକ୍ଷା ଆଉ 2 ମାସ ରହିଲା, 2 ମାସ ପୂର୍ବରୁ ଆମକୁ ଲାଗିବାର ଅଛି। ଆଜି 60 ଦିନ ରହିଲା, କାଲି 59 ଦିନ ରହିଲା, କାଲି 58 ଦିନ ରହିଲା, କାଲି 57, ଏଇଭଳିଆ ମନେ ପକାଇବାର ଅଛି ଆମର। କାହିଁକି ନା ଆମର ତାକୁ ଯତ୍ନ ନେବାର ଅଛି, ତାକୁ ସାଙ୍ଗରେ ନେବା ବା। ଆମେ ଉଠିବା, ସିଏ ଉଠିବ। ତାକୁ ଆଲାର୍ମ ଦେବୁ 5ଟା ବେଳେ, ଆପଣ ଦେଇଥିବେ 5ଟା ବେଳେ ଆଲାର୍ମ, 5ଟା ବେଳେ ନିଜେ ଉଠିବେ, ଛୁଆଙ୍କୁ ଉଠେଇବେ, ନିଜେ ମୁହଁ ଧୋଇବେ, ତାକୁ ମୁହଁ ଧୋଇବେ। ସେମାନଙ୍କୁ କହିବେ ନିତ୍ୟକର୍ମ କର, ତମେ ନିତ୍ୟକର୍ମ, ତାପରେ ବସ, ସାଙ୍ଗରେ ବସିବା। ପାଠ ସିଏ ପଢ଼ିବ କିନ୍ତୁ ତମେ ବସିବ।
ବସିବ।
କ'ଣ ପଢ଼ୁଛୁ ରେ? ବିଜ୍ଞାନ ପଢ଼ୁଛୁ ନା ଏଇଟା ପଢ଼ୁଛୁ, କ'ଣ ପଢ଼ୁଛୁ, କେଉଁ ଚାପ୍ଟରଟା ପଢ଼ୁଛୁ? ଆପଣ ବିଜ୍ଞାନ ନ ପଢ଼ନ୍ତୁ, ମୁଁ ସେ କଥା କହୁନି, କିନ୍ତୁ ପିଲାଟି ବୁଝିବ ମୋ ମା ମୋ ପାଇଁ କେତେ ପରିଶ୍ରମ କରୁଛି। ନିର୍ଭୟରେ ସେ ପାଠ ପଢ଼ିବ। ସେ କହିବ ମୋ ପଛରେ ଆଉ ଜଣେ କିଏ ଅଛି। ଭୟରେ ବି ପାଠ ପଢ଼ିବ, ନିର୍ଭୟରେ ବି ପାଠ ପଢ଼ିବ। ଭୟରେ ପାଠ ପଢ଼ିବ ମାନେ କ'ଣ? ମା ଗାଳି ଦେବ,
ଗାଳି ଦେବ, ଉଠିଗଲେ ମା ଅଛି।
ମା ଆଜି ମୁଁ ଯାହା ମା କାଲି ସକାଳେ ଯଦି କହିବି ମା ମୁଁ ଏଇଟା ଖାଇବି, ସେ କହିବ ତୁ ଫେଲ୍ ହବୁ, ମୁଁ ତୋତେ ଖାଇବାକୁ ଦେବି। ସେ ଭାବିବ ମୋ ମା ବି ମୋତେ ପାଖରେ ନେଇ। ଭୟରେ ବି ଭୟ କରି ପାଠ ପଢ଼ିବ। ନିର୍ଭୟରେ ପଢ଼ିବ ମାନେ କ'ଣ? ଯାହା ହବ ମା ବୁଝିବ।
ବୁଝିବ।
ମୋତେ ତ ମା କହିଲା ତୁ ରାଷ୍ଟ୍ର ଉଠି ପାଠ ପଢ଼, ମୁଁ ପାଠ ପଢ଼ୁଛି। ମା କହିଲା ତୁ ଏଇ କଥା ମୁଖସ୍ଥ କର, ମୁଖସ୍ଥ କଲି। ଏଣେ ଯାହା ହବ ସେ ତାର ମା ବୁଝିବ। ମୋର କହିବା କଥା ଗୋଟେ ସହାୟକ ଶବ୍ଦଟା ଆସିଗଲେ ମଣିଷ ଗୋଟେ ନିର୍ଭୟ ହେଇଯାଏ।
ତ ଆମକୁ ସବୁବେଳେ ପିଲାମାନଙ୍କ ପଛରେ ସେଇ ଧାରଣା ସୃଷ୍ଟି କରିବାର ଅଛି, ପରିସ୍ଥିତି ଯାହା ବି ହଉ ଆମେ ତମର ସହାୟକ ହେବୁ ଯେପର୍ଯ୍ୟନ୍ତ ତମେ ସମାଜରେ ନିଜ ଗୋଡ଼ରେ ନିଜେ ଠିଆ ନ ହେଇଛ।
ଅଛୁ ଆମେ ଅନେକ ସମୟ ଭାବୁଛୁ କ'ଣ ଏ ପିଲାଟା ଚାଲିଲେ ବୋଧେ ଚାଲିଲା, ନା ଭୁଲ ଧାରଣା।
ସେଇ ଚିନ୍ତାଧାରା ହିଁ ପିଲାମାନଙ୍କୁ ପଥଭ୍ରଷ୍ଟ
ଅସହାୟ କରିଦିଏ ଅନେକ ସମୟରେ, ପଥଭ୍ରଷ୍ଟ। ନା ନା, ତମେ ଭୁଲ ବୁଝନି। ପିଲାକୁ ତମେ ଯେମିତି ଚଲେଇ ଶିଖିଛ ସେମିତି କେଉଁଠିକି ଚାଲିବା ଦରକାର ତାକୁ ବି ଶିଖିବା ଦରକାର।
ଶିଖେଇବା ଦରକାର।
ଆମର ବହୁତ ମହାତ୍ମା ମାନେ କଥା କହିଛନ୍ତି, ପିଲାଗୁଡ଼ିକ କଥା କହିବା ପାଇଁ 2 ବର୍ଷ ଦରକାର। ମାନେ ପ୍ରଥମେ ଗୁଲୁଗୁଲିଆ କଥା କୁହନ୍ତି, ପାଟି ଲଗା କଥା କୁହନ୍ତି, ତାପରେ ଧୀରେ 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 ଭଲ କଥା କୁହନ୍ତି। କଥା କହିବା ପାଇଁ 2 ବର୍ଷ ଦରକାର, କିନ୍ତୁ କେଉଁଠି କି ପ୍ରକାର କଥା କହିବା ତ ୟାକୁ ଲାଗିବା ପାଇଁ ଜୀବନ ସାରା ଲାଗିଯାଏ। ତେଣୁ ପିଲାଟା ଚାଲିବାଟା ମାତ୍ର 2 ବର୍ଷ କି ବର୍ଷେ ଦେଢ଼ ବର୍ଷ ଭିତରେ ଚାଲିବ, କିନ୍ତୁ କିପରି ଚାଲିବା ଦରକାର, କେଉଁଠିକି ଚାଲିବା ଦରକାର, କେଉଁଠି ନ ଯିବା ଦରକାର, ଏସବୁ ସମ୍ପର୍କରେ ଶିଖିବା ପାଇଁ ଜୀବନ ଦରକାର। ବାପା ମାଆଙ୍କର କାମ ପା ସେଇଟା। ସେଇଟା ନ ଶିଖିଲେ ସେ ଭୁଲ ଜାଗାକୁ ଚାଲିଯିବ।
ତମେ ଗୋଡ଼େ ଗୋଡ଼େ ଜଗିବ,
ଗୋଡ଼ ଗୋଡ଼େ ନ ଜଗିଲେ ବି ତାକୁ ସବୁବେଳେ ଗୋଟେ ବୁଝାଅ, ଆଜି ଦିନଟା ଏଇଆ କରିବ କାହା କରିବ। ମୋ କହିବା କଥା ଯେମିତି ଘରକୁ ଯାଇ ତୁମେ ଗୋଡ଼ ଧୋଉଛ, ଘରକୁ ଯାଇ ଗୋଡ଼ ଧୋଇକି ତୁମେ ଘରକୁ ପଶୁଛ ନା ନାହିଁ, ସେମିତି ପିଲାକୁ ଆଇଲା ବେଳେ ତାକୁ ପଚାର ଆଜି କାହା ସାଙ୍ଗରେ ମିଶିଛୁ, କେଉଁଠି ବସିଛୁ, କାହା ସାଙ୍ଗରେ। ଖରାପ ଜିନିଷ ଯଦି ଆଣିଥିବ ଘର ବାହାରେ ରଖ, ଭଲ ଜିନିଷ ଭିତରୁ ନେଇକି ଆ। ଆମ ଘର ଯେଉଁ ପୂର୍ବ
ସବୁବେଳେ ତାଙ୍କ ମନରେ ଗୋଟେ ଧାରଣା ରହିବା ଦରକାର ଯେ ମୋତେ ସହାୟ ହେବା ପାଇଁ ବାପା ମା ଅଛନ୍ତି ଏବଂ ସେମାନେ ସେଇ ଯେଉଁ ପରିସ୍ଥିତି ହେଉଛି ସେଭଳି ପରିସ୍ଥିତି ସମାଜରେ ଉପୁଜିବନି ଯଦି ପ୍ରତ୍ୟେକ ବାପା ମା ଏ କଥା ପ୍ରତି ଟିକେ ଧ୍ୟାନ ଦେବେ, ଟିକେ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଦେବା ଉଚିତ।
ଦିନ ପିଲାର କାର୍ଯ୍ୟକଳାପ ପାଠପଢ଼ା ସମ୍ପର୍କରେ ଆମକୁ ନିହାତି ତଥ୍ୟ ଜାଣିବା ଦରକାର।
ସବୁବେଳେ ଗୋଟେ କଥା ଆମେ ଚିନ୍ତା କରିଥିବ, ଯାହାର କେହି ନାହିଁ ତାର ଈଶ୍ୱର ସହାୟ ଅଛନ୍ତି। ଈଶ୍ୱର ତ ସର୍ବଦା ପ୍ରେରଣା ଦିଅନ୍ତି। ଈଶ୍ୱର ଯେଭଳି ପ୍ରେରଣା ଦିଅନ୍ତି, ବାପା ମା ଗୁରୁଙ୍କର ସେଇଭଳି ପ୍ରେରଣା ଦେଲେ ସେ ଅସହାୟ କେବେ ହେବନି। ଯଥା ମୁଁ ଉଦାହରଣଟା ଦେଉଛି, ତମେ ଗୋଟେ ଚୋରି କାମ କରିବାକୁ ଗଲାବେଳେ ତମ ଭିତରେ ଲଜ୍ଜା ସୃଷ୍ଟି ହେଉଛି, ଭୟଙ୍କର ସୃଷ୍ଟି, ତମେ ଗୋଟେ ଭୁଲ କାମ ଯେଉଁଟା ତମ ବୟସରେ ବର୍ତ୍ତମାନ ଲୋକର କରିବା ଉଚିତ ନୁହେଁ। ମୁଁ ଗୋଟେ ଉଦାହରଣ କହୁଛି, କେତେବେଳେ ଯଦି ତମ ମନରେ ସେଭଳି ଭାବନା ଆସୁଛି, ତମ ଭିତରେ ଗୋଟେ ଲଜ୍ଜା ଆସୁଛି, ସଙ୍କୋଚ ଆସୁଛି, ଭୟ ଆସୁଛି ନା ନାହିଁ? ଯଦି ଗୋଟେ ଭଲ କାମ କରୁଛ, ତମେ ଦାନ କରୁଛ, ପୁଣ୍ୟ କରୁଛ, ପରୋପକାର କରୁଛ, ତା ଭିତରେ ତମର ଗୋଟେ ଉତ୍ସାହ ସୃଷ୍ଟି ହେଉଛି ନା? ଭଗବାନ ଆଉ କ'ଣ କରନ୍ତି? ଭଗବାନ ବିବେକ ମାଧ୍ୟମରେ ଆମକୁ ଭୁଲ କାମରେ ଲଜ୍ଜା ସଙ୍କୋଚ ଦିଅନ୍ତି, ଭଲ କାମରେ ଉତ୍ସାହ ପ୍ରେରଣା ଦିଅନ୍ତି। ବାପା ମାଆଙ୍କର କାମ ଠିକ୍ ସେୟା। ଭଲ କାମ ପାଇଁ ତାକୁ ପ୍ରେରଣା କର, ଯଦି କିଛି ଭୁଲ କଲା ତାକୁ ତୁମେ ଦଣ୍ଡିତ ନୁହେଁ, ଏଇ ଦଣ୍ଡ ଦିଅ, ଅଭିମାନ କର, ଅଭିଯୋଗ, ତମେ ତାଠାରୁ ଦୂରେଇ ରୁହ, ତମେ ତାକୁ ଏମିତି ପ୍ରକାର କଥାବାର୍ତ୍ତା କୁହ ସେମିତି ଅନୁଭବ କରି ମୁଁ ଭୁଲ କରୁଛି ମୋ ମା ମୁଁ ନ ଖାଇଲେ ଖାଉନଥିଲା, ଆଜି ମୋ ମା ମୋ ଖାଇବା କଥା ପଚାରୁନି, ମାନେ ତା ଭିତରେ ମଧ୍ୟ ଗୋଟେ ଭଲ ସୃଷ୍ଟି, ଭଲ ମଣିଷ ହେବାର ଯୋଜନା ସୃଷ୍ଟି।
ତାକୁ ଦଣ୍ଡିତ ଆନ୍ଦୋଳନ
ଠିକ୍ ସେମିତି ଖରାପ କାମ କଲେ ତା ସହିତ ଅଭିମାନ କର, ଭଲ କାମ କଲେ ପ୍ରୋତ୍ସାହନ ଦିଅ।
ଇଏ ବି ସହାୟତା। ସେ ଭାବିବ ଯୋଉଠି ସଂସାର ଭଲ କାମ ଭୁଲ କାମ କଲେ ବି ମୋ ମା ଖରାପ ଭାବିବ, ସେ ହଷ୍ଟେଲରେ ଥାଉ, ସେ ଭାବିବ ମୋ ସହାୟତା ମୋର ମୋ ମା ମୋ ପାଖରେ ଅଛି।
ଧାରଣା
ତେଣୁ ଦୁନିଆରେ ଅସହାୟ କେହି ନୁହନ୍ତି, କିନ୍ତୁ ସହାୟତାର ମଧ୍ୟ ଗୋଟେ ମୂଲ୍ୟ ରଖିବା ବି ଦରକାର।
ରଖିବା ଦରକାର ଆଜ୍ଞା।
ଖାଲି ସହାୟ ମାନେ ମୁଁ ରାସ୍ତାରେ ଯାଉଥିବି, ତମେ ବିଡ଼ି ଟାଣୁଥିବ, ମୁଁ କିଛି କହୁଥିବି, ସେ ସହାୟର ମାନେ କ'ଣ?
କିଛି ନାହିଁ ଆଜ୍ଞା।
ମନେକର ଯେଉଁ ଜଣେ ସହଧର୍ମିଣୀର କାମ ହେଲା ସ୍ୱାମୀର କୌଣସି ଭୁଲ ଦେଖିଲେ ତାକୁ ପରିବର୍ତ୍ତନ କରିବ। ସ୍ୱାମୀ ଯଦି ଭଲ କାମ କରୁଥାଏ ପ୍ରୋତ୍ସାହନ ଦେବ। ମନେକର ତୁମ ସ୍ୱାମୀଟି ଯଦି ଗୋଟେ ଦାନ ପୁଣ୍ୟ ପରୋପକାର କାମ କରୁଛି, ତୁମେ କହିବ ନା ଦେଖ ଆମ ପିଲାଙ୍କର ମଧ୍ୟ ଏ ମାସର ବରଂ ଖର୍ଚ୍ଚ ଟିକେ କମେଇଦେବା, କିନ୍ତୁ ଅନାଥ ପିଲାମାନଙ୍କୁ ଆମେ ଦେବା, ଏ କଥା ତୁମେ କହୁଛ। ସେମିତି ପିଲା ଯଦି କିଛି ଭୁଲ କରୁଥାନ୍ତି, ସ୍ୱାମୀ ଯଦି ଭୁଲ କରୁଥାଏ, ତୁମେ କ'ଣ କରିବ? ସେଇ ପ୍ରୀତି ତୁମେ ଏ କାମ କରିବା ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ କଥା ହେବିନି। ଯେହେତୁ ମୁଁ ଏ ଘରର ବୋହୂ, ମୋ ଛୁଆମାନଙ୍କର ମା, ତୁମକୁ ଖାଇବାକୁ ଦେବି, ତୁମକୁ ଖାଇବାକୁ ଦେବି, ସବୁ କରିବି, କିନ୍ତୁ ତୁମ ସହିତ ଜୀବନରେ କଥା ହେବିନି। ମୁଁ ଭାବୁଛି ସଂସାରରେ ଗୋଟେ ସ୍ତ୍ରୀ ଯଦି ଚାହିଁବ ସ୍ୱାମୀ ନିଶ୍ଚିତ ପରିବର୍ତ୍ତନ ହେଇଯିବ। ଆଜିକାଲି ବହୁତ ଲୋକ ଯେଉଁ ସ୍ୱାମୀମାନେ ମଦ୍ୟପି ଅମୁକ ସମୁକ କହୁଛନ୍ତି, ମୁଁ ସେଥିରେ ଭାବୁଛି ସ୍ତ୍ରୀମାନଙ୍କର ହାତ
ବହୁତ ବଡ଼ ହାତ ଅଛି। ଚେଷ୍ଟା
ଟିକେ ଆଉ ଟିକେ ଅଧିକ ଜୋର କଲେ ବି ହେଇପାରିବ, ମୋର କହିବା କଥା ସେମିତି ଆମେ କାହାକୁ ଅସହାୟ କରିବାନି।
ହେଇପାରିବନି।
ଧର ଜଣେ ଲୋକଙ୍କୁ ପଚାରି ତୁମେ ମଦ ପିଉଛ କାହିଁ, ଭୁଲ କାମ କରୁଛ କାହିଁ, ନାଇଁ ମୋତେ କେହି ଭଲ ପାଉନାହାନ୍ତି, ଆଉ ମୋ କଥା ନା, ସେଭଳି ପରିସ୍ଥିତି ଏବେ ଆଣିବାନି।
ପରିସ୍ଥିତି ହେଲେ ହିଁ ସେମାନେ ଅସହାୟ।
ମୁଁ ଭାବୁଛି ଅବଶ୍ୟ ସବୁଠି ସେ ପରିସ୍ଥିତି ନୁହେଁ, କୋଉଠି
ବହୁତ କ୍ଷେତ୍ରରେ ବି ଏମିତି ହେଉଛି। ଏଇ ଧାରଣା ଆମେ ସମସ୍ତେ ମନରେ ରଖିବା ଏବଂ ସବୁବେଳେ ନିଜକୁ ଦମ୍ଭର ସହିତ ସବୁ କଥାକୁ ଆମେ ସାମ୍ନା କରିବା, ସେ ପରିସ୍ଥିତି ଯେମିତି ସୃଷ୍ଟି ହେବ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ, ଯଦି ଆମେ ସବୁବେଳେ ନିଜ ଭିତରେ ଦୃଢ଼ ଇଚ୍ଛା ଶକ୍ତି ରଖିବା ତାହେଲେ ଆମେ କେବେ ବି ନିଜକୁ ଅସହାୟ ମଣିବା ନାହିଁ। ଠିକ୍ ସେମିତି ଆମେ ଯଦି ନିୟମିତ ଭାବରେ ଯୋଗ ପ୍ରାଣାୟାମ କରିବା ତାହେଲେ ଆମ ଶରୀର ସହିତ ଆମ ମନ ମଧ୍ୟ ସବୁବେଳେ ସୁସ୍ଥ ରହିବ। ସେଇଥିପାଇଁ ତ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରଖିଛୁ ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ଆପଣମାନେ ସେ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ଆମକୁ ଦିଅନ୍ତୁ ଆଜି ପାଇଁ ବିଦାୟ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।